ରାଜ୍ୟସଭା ନିର୍ବାଚନ ପାଇଁ ମିଶାଣ ଫେଡ଼ାଣ। ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ ପରେ ରାଜଧାନୀବାସୀ ଦେଖିବେ ଦଶନ୍ଧି ଦଶନ୍ଧିର ସବୁଠାରୁ ରୋଚକ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ଗଣିତ ପାଇଁ ତିନି ପ୍ରମୁଖ ଦଳ କସରତ କରୁଥିବା ବେଳେ ଅନ୍ୟପଟେ ଗଣିତର ଭବିଷ୍ୟତକୁ ନେଇ ଏବେ ଦଳ ଭିତରେ ଚାଲିଛି ଅଙ୍କ କଷା। ନିଜ ଦଳର ପ୍ରାର୍ଥୀ କିପରି ସ୍ୱାଭାବିକ ନମ୍ବର ହାତେଇ ନିର୍ବାଚନରେ ବାଜିମାତ କରିବେ, ତାକୁ ନେଇ ଏବେ ଘଡ଼ିକେ ଘଡ଼ି ଚାଲିଛି ନୂଆ ନୂଆ ଅଙ୍କ କଷା। ଖାଲି ହୋଇଥିବା ଚାରି ରାଜ୍ୟସଭା ଆସନ ମଧ୍ୟରୁ ଶାସକ ଭାରତୀୟ ଜନତା ପାର୍ଟି ଦୁଇଟି ସିଟ୍ କନଫର୍ମ କରିଥିବା ବେଳେ ପ୍ରମୁଖ ବିରୋଧୀ ବିଜେଡି ଗୋଟିଏ ସିଟ୍ ପକ୍କା କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏବେ ଚତୁର୍ଥ ଆସନ କାହାର ହେବ, ସେଥିପାଇଁ ଚାଲିଛି ଘମାସାନ ଯୁଦ୍ଧ। ଗୋଟିଏ ପଟେ ବିରୋଧୀଙ୍କ ଦ୍ୱାରା ପ୍ରାର୍ଥୀପତ୍ର ଦାଖଲ କରିଥିବା କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ରହିଛନ୍ତି ତ ଅନ୍ୟପଟେ ରହିଛନ୍ତି ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବା ବିଜେପି ସମର୍ଥିତ ପ୍ରାର୍ଥୀ ଦିଲୀପ ରାୟ, ଯାହାକୁ ନେଇ ଏବେ ବିରୋଧୀଙ୍କୁ ଘାରିଛି ଘୋଡ଼ା ବେପାରର ଭୟ। କାହିଁକିନା ଆମେ ଯଦି ପୂର୍ବଥର ରାଜ୍ୟସଭା ନିର୍ବାଚନ କଥା ଦେଖିବା, ତାହେଲେ ଅନେକ ସମୟରେ ମଧ୍ୟ ଏ ଘୋଡ଼ା ବେପାର ରାଜନୀତି ମଧ୍ୟ ରାଜ୍ୟ ରାଜନୀତିରେ ବା ରାଜ୍ୟସଭା ରାଜନୀତିରେ ଅନେକ ଗୁରୁତ୍ୱ ବହନ କରିଛି। ଆମେ ପୂର୍ବରୁ ମଧ୍ୟ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଅନେକ ସମୟରେ ସାମ୍ନାକୁ ମଧ୍ୟ ଆସିଛି। ତେବେ ବର୍ତ୍ତମାନ ଯେତେବେଳେ ଇଏ ଚତୁର୍ଥ ପ୍ରାର୍ଥୀ ପାଇଁ ଚାରି ଆସନ ପାଇଁ ପାଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଏବଂ ଗୋଟିଏ ପଟେ ଶାସକ ଦଳ ଦାବି କରୁଛି ଯେ ଆମେ ତିନି ଆସନ ହାତେଇବୁ, ଅନ୍ୟପଟେ ବିରୋଧୀ ଦୁଇ ବିରୋଧୀ ଯେତେବେଳେ ରହିଛନ୍ତି ବିଜେଡି ଏବଂ କଂଗ୍ରେସ, ଏବଂ ଅନ୍ୟପଟେ ସିପିଆଇଏମ୍ର ନେତା ଯିଏ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କର ମଧ୍ୟ ସମର୍ଥନ ମିଳୁଛି ବିରୋଧୀକୁ। ତ ଅନ୍ୟପଟେ ସେମାନେ ମଧ୍ୟ କହୁଛନ୍ତି ଯେ ଚତୁର୍ଥ ଆସନ ଆମର। ତେବେ ଏଠାରେ ଚତୁର୍ଥ ଆସନ କାହାର ହେବ? ଚତୁର୍ଥ ଆସନ ରାଜ୍ୟସଭା ମିଶାଣ ଫେଡ଼ାଣ କାହା ସପକ୍ଷରେ ଯିବ ଏବଂ କାହାର ମାଇନସ୍ ହେବ, ଏନେଇ ମଧ୍ୟ ଏବେ ବର୍ତ୍ତମାନ ସମୟରେ ଘମାସାନ ଚାଲିଛି। କାହିଁକିନା ଆପଣ ଯଦି ଶାସକ ଦଳର ନେତା ମନ୍ତ୍ରୀଙ୍କ କଥା ଉପରେ ଦେଖିବେ, ନେତା ମନ୍ତ୍ରୀଙ୍କ ବୟାନବାଜି ଉପରେ ଦେଖିବେ, ସେମାନେ ବାରମ୍ବାର କହି ଆସୁଛନ୍ତି ଯେ ବିଗତ ଦିନଗୁଡ଼ିକରେ ବିଜେଡି ଯେତେବେଳେ କ୍ଷମତାରେ ଥିଲା, ସେ ଏଭଳି ଘୋଡ଼ା ବେପାରରେ ବିଶ୍ୱାସ କରୁଥିଲା ଏବଂ ଘୋଡ଼ା ବେପାର ନିଜେ କରୁଥିଲା। ସେଥିପାଇଁ ସେ ସେଥିରେ ଅଭିଜ୍ଞ ମଧ୍ୟ, ଯେଉଁଥିରେ କି ସେଥିପାଇଁ ସେମାନଙ୍କୁ ଘାରିଛି ଯେ ବିଜେପି ଏ ଘୋଡ଼ା ବେପାର କରୁଛି, କିନ୍ତୁ ବିଜେପି ଏଭଳି କୌଣସି ନୀତିରେ ବିଶ୍ୱାସ କରେ ନାହିଁ। ଅପରପକ୍ଷେ ଯେତେବେଳେ ବିଜେଡି ଏବଂ କଂଗ୍ରେସ ରହିଛନ୍ତି, ଉଭୟ ଦଳ ଏବେ ଦତ୍ତେଶ୍ୱର ହୋତାଙ୍କ ବିଜୟ ପାଇଁ ଲାଗି ପଡ଼ିଛନ୍ତି ଏବଂ ଗତ 13 ତାରିଖରୁ ଯେତେବେଳେ ଦଳୀୟ ହ୍ୱିପ୍ ଜାରି କରିଛନ୍ତି ଭୁବନେଶ୍ୱର ନ ଛାଡ଼ିବା ପାଇଁ ଏବଂ କିପରି ସମସ୍ତେ ଉପସ୍ଥିତ ରହିବେ ଏବଂ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବେ, ସେଥିପାଇଁ ବର୍ତ୍ତମାନ ଦୁଇ ବିରୋଧୀ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଅପରପକ୍ଷେ ଯଦି ଦେଖାଯାଉଛି, ଇଏ ହ୍ୱିପ୍ ଜାରି ହେବାର ଯେତେବେଳେ ସିଏସ୍ ରାଜନ ଏକ୍କା ବିରୋଧୀ କଂଗ୍ରେସର ହ୍ୱିପ୍ ଜାରି କରିଛନ୍ତି, ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ତାର ଠିକ୍ କିଛି ଦିନକ ପରେ ରାଜ୍ୟ 8 କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ କଂଗ୍ରେସର ଭକ୍ତଚରଣ ଦାସ ଯିଏ ସଭାପତି ରହିଛନ୍ତି, ସେ ବାଙ୍ଗାଲୁରୁ ଯାଇଛନ୍ତି ଏବଂ ସେମାନଙ୍କର ଅନୁପସ୍ଥିତିରେ ମଧ୍ୟ ବିଧାନସଭା ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବିରୋଧୀ ପ୍ରମୁଖ ବିରୋଧୀ ଯିଏ ବିଜେଡି ରହିଛି, ସେ ବିଜେଡି ମଧ୍ୟ ବାରମ୍ବାର ବିଧାୟକମାନଙ୍କ ସହିତ ଆଲୋଚନା କରୁଛି, ବୈଠକ କରୁଛି ଏବଂ ବିଧାନସଭା ମଧ୍ୟରେ ବୈଠକ ସାରି ନବୀନ ନିବାସରେ ଏବଂ ଶଙ୍ଖ ଭବନରେ ମଧ୍ୟ ବାରମ୍ବାର ବିଜେଡି ନେତାମାନେ ଉପସ୍ଥିତ ରହୁଛନ୍ତି। ସେଥିପାଇଁ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ଇଏ କୋଉଠି ନା କୋଉଠି ଯେଉଁ ବିଜେଡି ଏବଂ ବିଜେପିର ଗୋଟେ ସମ୍ପର୍କ ଦୀର୍ଘ ବର୍ଷର ଥିଲା, ଇଏ ସେଇଥିର ଅବସାନ ଘଟିଛି କୁହାଯାଉଛି। ଏବଂ ଅନ୍ୟପଟେ ଯେତେବେଳେ କଂଗ୍ରେସର କୁ ବାରମ୍ବାର ବିରୋଧ କରି ଆସୁଥିଲା ବିଜେଡି ଏବଂ ବିଜେଡି ମଧ୍ୟ ବାରମ୍ବାର କଂଗ୍ରେସକୁ ବିରୋଧ କରି ଆସିଥିଲେ, ଇଏ ଗୋଟେ ନୂତନ ସମ୍ପର୍କ ବା ନୂତନ ଚିନ୍ତାଧାରା ବା ନୂତନ ସମୀକରଣ ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜ୍ୟସଭା ରାଜନୀତି ପୂର୍ବରୁ। ସେଥିପାଇଁ ବିଭିନ୍ନ ସମୟରେ ଏବେ ଦଳୀୟ ଆପଣ ଯଦି ଗୋଟେ ପ୍ରକାର କେନ୍ଦ୍ରୀଭୂତ କରିବେ, ଧ୍ୟାନ କେନ୍ଦ୍ର କରିବେ ଯେ ବିଜେଡି ଦଳରେ ଏବେ ଗୋଟେ ପ୍ରକାର ସସ୍ପେଣ୍ଡର ପର୍ବ ଚାଲିଛି। ଯିଏ ଦଳ ବିରୋଧରେ କୌଣସି କଥା କହୁଛି ବା କେଉଁ ଜାଗାରେ ମଧ୍ୟ କୌଣସି କଥା ରିପୋର୍ଟ ଆସୁଛି ତାଙ୍କ ବିରୋଧରେ, ତାଙ୍କୁ ଦଳର ଯିଏ ସଭାପତି ରହିଛନ୍ତି, ସୁପ୍ରିମୋ ରହିଛନ୍ତି, ସେ ଦଳରୁ ଆଉଟ୍ କରୁଛନ୍ତି, ବହିଷ୍କାର କରୁଛନ୍ତି, ନିଲମ୍ବିତ କରୁଛନ୍ତି। ଏଭଳି ନୀତି ମଧ୍ୟ ଆମେ ନିକଟରେ ମଧ୍ୟ ଦେଖିବାକୁ ପାଇଛେ, ଯେତେବେଳେ ଦୁଇ ବିଧାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ନିଲମ୍ବିତ କରିଥିଲେ। ଏବଂ ଅପରପକ୍ଷେ ଆପଣ ଯଦି କହିବେ, ନିକଟ ଅତୀତରେ ବରିଷ୍ଠ ନେତା ଯିଏ ରହିଛନ୍ତି ପ୍ରଭାତ ବିଶ୍ୱାଳ ରହିଥିଲେ, ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଦଳ ବିରୋଧୀ ମତ ଏବଂ ଦଳୀୟ ବିଶୃଙ୍ଖଳା ଆଚରଣ ପାଇଁ ମଧ୍ୟ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଯାହାପରେ ମଧ୍ୟ ସେ ବର୍ତ୍ତମାନ ସମୟରେ ସତ କହିଲେ ବୋଲି ଶତ୍ରୁ ହେବା କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ୟାରି ମଧ୍ୟରେ ଏବେ ଯେଉଁ ସବୁ ବିଧାୟକମାନଙ୍କୁ ଦଳରୁ ବର୍ତ୍ତମାନ ସମୟରେ ବାହାର କରାଯାଇଛି ବା ବର୍ତ୍ତମାନ ସମୟରେ ବିଜେଡ଼ିରୁ ବାହାରିକି ଅଛନ୍ତି ଅନ୍ୟ ଦଳ ସମୁଦାୟ, ଆପଣ ଯଦି ଦେଖିବେ, ରାଜ୍ୟସଭା ଗଣିତ ପାଇଁ ଗୋଟିଏ ଆସନ ପାଇଁ 30 ଆସନ ଦରକାର ପଡ଼ୁଥିବା ବେଳେ ଏବେ ବିଜେଡି ପାଖରେ ଅଛି ଗୋଟିଏ ଆସନ। ସଂତୃପ୍ତ ମିଶ୍ର ଯିଏ ରହିଛନ୍ତି ପ୍ରଥମ ପ୍ରାର୍ଥୀ ଯିଏ ଅଛନ୍ତି, ସଂତୃପ୍ତଙ୍କର 30 ଆସନ ଗଲା ପରେ ବଳକା ରହୁଛି, ବଳକା 18 ଆସନ ରହୁଛି। ଏବଂ ଅପରପକ୍ଷେ ଯେତେବେଳେ କଂଗ୍ରେସର ଭୋଟ, ତା ସହିତ ସିପିଆଇଏମ୍ ଯେଉଁ ନେତା ରହିଛନ୍ତି, ବିଧାୟକ ରହିଛନ୍ତି, ତାଙ୍କ ଭୋଟ ଯଦି ମିଶ୍ରଣ ହେଉଛି, ଇଏ ଆଉ ଗୋଟିଏ ପ୍ରାର୍ଥୀ ଯିଏକି ରହିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କ ପ୍ରାର୍ଥୀଙ୍କୁ ମଧ୍ୟ ଚୟନ କରିବାରେ ବ୍ୟାପକ ଯଥେଷ୍ଟ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ମାନେ ଦରକାରରୁ ଅଧିକ ଭୋଟ ମଧ୍ୟ ବିରୋଧୀ ପାଖରେ ଅଛି, କିନ୍ତୁ ଅପରପକ୍ଷେ ଯେହେତୁ ଶାସକ ପାଖରେ ଦୁଇ କ୍ୟାଣ୍ଡିଡେଟ୍ ଯିଏ ରହିଛନ୍ତି, ମନମୋହନ ସାମଲ, ଅନ୍ୟପଟେ ରହିଛନ୍ତି ସୁଜିତ କୁମାର ରହିଛନ୍ତି, ଦୁଇ କ୍ୟାଣ୍ଡିଡେଟ୍ଙ୍କ ବ୍ୟତୀତ ଅନ୍ୟପଟେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ସମର୍ଥନ କରିଛି, ସିଧାସଳଖ ସମର୍ଥନ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ସେତେବେଳେ କୋଉଠି ନା କୋଉଠି ଇଏ ଘୋଡ଼ା ବେପାର କଥା ଉଠାଉଛନ୍ତି ବିରୋଧୀ। ଏବଂ ବିରୋଧୀଙ୍କ ଏ ଘୋଡ଼ା ବେପାର କଥା ବିରୋଧୀ ଯିଏ ପ୍ରମୁଖ ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିବା ସହିତ ସିଧାସଳଖ ଆକ୍ଷେପ କରୁଛନ୍ତି। ଆପଣ ଯଦି ଗତକାଲିର କଥା ଦେଖିବେ, ଗତକାଲି ମଧ୍ୟ ବ୍ୟୋମକେଶ ରାୟ ଯିଏ ରହିଛନ୍ତି, ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏ ଘୋଡ଼ା ବେପାରରେ ମାତିଛନ୍ତି ଏବଂ ଘୋଡ଼ା ବେପାର କରୁଛନ୍ତି, ନିଜ କ୍ୱାର୍ଟରକୁ ମଧ୍ୟ ଡାକିକି ବିଧାୟକମାନଙ୍କୁ ଭିନ୍ନ ଭିନ୍ନ ଅଫର ଦେଉଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ ଯେ ସପ୍ତଗିରି ଉଲାକା ରହିଛନ୍ତି, ସେ ମଧ୍ୟ କୁହାଯାଉଛି ଆମ ବିଧାୟକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବଂ ବିଭିନ୍ନ ସମୟରେ 5 କୋଟି, ପାଖାପାଖି 5 କୋଟି ଟଙ୍କାର ମଧ୍ୟ ସେମାନଙ୍କୁ ଟଙ୍କା ଯଚାଯାଉଛି, ଏଭଳି କଥା ମଧ୍ୟ ଏମିତି ଆରୋପ ମଧ୍ୟ ଆଣିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଭୋଟ ଦେବାକୁ ଯିବେ ଉଭୟ ପ୍ରାର୍ଥୀ, ଯେତେବେଳେ ତାଙ୍କର ରହିଛନ୍ତି, ଭୋଟ ଦେବା ପୂର୍ବରୁ ସେମାନଙ୍କର ଯିଏ ରହିଛନ୍ତି ଭୋଟକୁ ଦେଖିବେ, ଦେଖିପାରିବେ। ଏଭଳି ଯେଉଁ ନୀତି ଅଛି, ସେଥିରୁ ଜଣାପଡ଼ିଯିବ ଯେ କିଏ ଯଦି ପ୍ଲସ୍ କରୁଛି, କିଏ କେଉଁଠି ମାଇନସ୍ କରୁଛି, ଏଥିରୁ ଜଣାପଡ଼ିଯିବ। ଆଉ ଯେଉଁମାନେ ଦଳ ବିରୋଧୀରେ କୌଣସି ପଦକ୍ଷେପ ନେଇଥିବା ବା ଦଳକୁ ଘାଟରେ ପକାଇବାକୁ କୌଣସି ପ୍ରକାର ପଦକ୍ଷେପ ନେଇଥିବେ, ତା ବିରୋଧରେ ମଧ୍ୟ ପରବର୍ତ୍ତୀ ସମୟରେ ଲୋକ ତାଙ୍କୁ ନିଜ ଅଞ୍ଚଳରେ ମଧ୍ୟ ପୁରାଇ ଦେବେ ନାହିଁ ବୋଲି ମଧ୍ୟ ଗତକାଲି ବ୍ୟୋମକେଶ ରାୟ ସିଧାସଳଖ ଭାବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ଇଏ ତ ଗଲା ରାଜ୍ୟସଭା ରାଜନୀତି ରୋଚକ ମୋଡ଼କୁ ନେବାକୁ ଯାଉଛି, ଯେହେତୁ ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ ପରେ ରାଜ୍ୟସଭା ନିର୍ବାଚନ ହେଉଛି ଏବଂ ଖାଲି ପଡ଼ିଥିବା ଚାରି ଆସନ ମଧ୍ୟରୁ ଏ ଚାରି ଆସନରୁ ତିନି ଆସନ ବର୍ତ୍ତମାନ ପକ୍କା ରହିଥିବା ବେଳେ ଚତୁର୍ଥ ଆସନ ପାଇଁ ବର୍ତ୍ତମାନ ସମୟରେ ଘମାସାନ ଯୁଦ୍ଧ ଚାଲିଛି। ଅପରପକ୍ଷେ ଯଦି ଆପଣ ଦେଖିବେ, ଗତକାଲି ରାତିରୁ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପାରାଦୀପର ଏକ ରିସୋର୍ଟରେ ରହିଛନ୍ତି ଏବଂ ସେଠାରେ ମଧ୍ୟ ବିଧାୟକମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେଉଁଥିରେ ମଧ୍ୟ ସେମାନେ କହୁଛନ୍ତି ଯେ ଯେହେତୁ ଚଳିତ 2024 ସାଧାରଣ ନିର୍ବାଚନରେ, ଗତଥର ସାଧାରଣ ନିର୍ବାଚନରେ ବିଜେପିର ଅନେକ ବିଧାୟକ ପ୍ରଥମ ଥର କରି ବିଧାୟକ ହୋଇଛନ୍ତି, ସେମାନେ କିପରି ରାଜ୍ୟସଭା ନିର୍ବାଚନକୁ ସାମ୍ନା କରିବେ, କିପରି ଭୋଟ ଦେବେ ଏବଂ କିପରି ସେମାନଙ୍କ ଭୋଟର ଯେଉଁ ମହତ୍ୱଟା ନାକଚ ନ ହେଉ, କାହିଁକିନା ସଠିକ ଉପାୟରେ ମଧ୍ୟ ଭୋଟ ଦେବା ଅନେକ ଗୁରୁତ୍ୱ ବହନ କରେ, ସେଥିପାଇଁ ମଧ୍ୟ ଟ୍ରେନିଂ ଦିଆଯିବ, ସେଥିପାଇଁ ମଧ୍ୟ ବିଧାୟକମାନଙ୍କୁ ଏକାଠି କରାଯାଇଛି। ତେବେ ଇଏ ତ ସମ୍ପୂର୍ଣ୍ଣ ଆଲୋଚନା କରାଗଲା ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟରେ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଗୋଟେ ପ୍ରକାର ଏଭଳି ସ୍ଥିତି ଉପୁଜିଛି, ଛକା ପଞ୍ଝା ଚାଲିଛି ଏବଂ କାହାର ହେବେ ଚତୁର୍ଥ ପ୍ରାର୍ଥୀ ସେ ନେଇ ମଧ୍ୟ ବିଭିନ୍ନ ସମୟରେ ଘମାସାନ ଖବର ଘଟଣା ମାନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖିବେ ଯଦି ଆଜି ମଧ୍ୟ ନବୀନ ନିବାସରେ ବୈଠକ ଚାଲିଛି ଏବଂ ରାତିରେ ମଧ୍ୟ ଅନେକ ବିଧାୟକ ମଧ୍ୟ ସିଧାସଳଖ ଭାବେ ନବୀନ ନିବାସରେ ରହିପାରନ୍ତି ଏବଂ ଗତକାଲି ଯେତେବେଳେ ବିଧାନସଭାକୁ ସିଧାସଳଖ ଯାଇକି ନିର୍ବାଚନରେ ମତଦାନ କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ଯୋଜନା ରହିଛି। ଏବଂ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ବାଙ୍ଗାଲୋରରେ ଅଛନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆସିବେ, କାଲିର ସିଧାସଳଖ ଭୋଟ ଦେବେ ଏବଂ କୌଣସି ପ୍ରକାର ଯେପରି ବାୟାସ ନ କରାଯାଇପାରିବ, ସେଥିପାଇଁ ଭକ୍ତଚରଣ ଦାସ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ନିଜ ବିଧାୟକମାନଙ୍କୁ ମଧ୍ୟ ଅନ୍ୟତ୍ର ବୁଲେଇବାକୁ ନେଇଛନ୍ତି। ଅପରପକ୍ଷେ କଂଗ୍ରେସର ଯିଏ ଅନ୍ୟତମ ବିଧାୟକ ଅଛନ୍ତି, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସିଏ ମଧ୍ୟ ନିଜର କ୍ଷୋଭ ଜାଡ଼ିଛନ୍ତି ବିଜେଡ଼ି ସହିତ ଇଏ ପ୍ରକାର ଯେଉଁ ଏଭଳି ପରିସ୍ଥିତିରେ ଯେଉଁ ପ୍ରକାର ନୂଆ ସମୀକରଣ ବା ନୂଆ ଦିଗ ବା କମନ୍ କ୍ୟାଣ୍ଡିଡେଟ୍କୁ ଯେଉଁ ସମର୍ଥନ କରିବାରେ ସେ ଗତକାଲି ପ୍ରେସମିଟ୍ କରି କ୍ଷୋଭ ଝାଡ଼ିଛନ୍ତି। ଏବଂ ଅପରପକ୍ଷରେ ତାଙ୍କ କ୍ଷୋଭରୁ ଗୋଟେ ପ୍ରକାର ବାରି ହେଉଛି ଯେ ପୂର୍ବରୁ ଯେପରି ଭାବରେ ତାଙ୍କ ପିତା ମହମ୍ମଦ ମୁକିମଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଥିଲା, ସେ ମଧ୍ୟ ତାଙ୍କ କ୍ଷୋଭର ରେଜଲ୍ଟ ବା କ୍ଷୋଭର ପରିଣାମ ଏଠାରେ ଭୋଗିବାକୁ ପଡ଼ିପାରେ ଦଳକୁ। ଏବଂ ଅପରପକ୍ଷରେ ଆପଣ ଯଦି ଦେଖିବେ, ଶାସକ ଭାରତୀୟ ଜନତା ପାର୍ଟି ନିଜ ଦଳର ସମସ୍ତ ବିଧାୟକଙ୍କୁ ଏକାଠି ରଖିବା ପାଇଁ ଏବେ ପାରାଦୀପର ଏକ ରିସୋର୍ଟରେ ଏକାଠି ହୋଇଛନ୍ତି ଏବଂ ରାତାରାତି ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ତାଙ୍କୁ ବି ମଧ୍ୟ କୋଉଠି ନା କୋଉଠି ଯେହେତୁ ଦଳ ମଧ୍ୟରେ ଅନେକ ଅସନ୍ତୁଷ୍ଟ ରହିଛି ଏବଂ ଅନେକ ଅସନ୍ତୋଷ ରହିଛି, ସେଠାରେ ମଧ୍ୟ କୌଣସି ନା କୌଣସି ସେମାନଙ୍କ ମନରେ ମଧ୍ୟ କ୍ଷୋଭ ରହୁଛି, ଯେଉଁଟାକି ଅନ୍ୟତ୍ର ବିରୋଧୀ ଫାଇଦା ଏହାର ନ ଉଠାନ୍ତୁ, ସେଥିପାଇଁ ସେମାନେ ମଧ୍ୟ ଯାଇ ପାରାଦୀପର ଏକ ରିସୋର୍ଟ ରହିଛନ୍ତି। ତେବେ ଇଏ ତ ଗଲା ତମାମ ଆଲୋଚନା। ତେବେ ଆସନ୍ତାକାଲି ନିର୍ବାଚନ ହେବା ପୂର୍ବରୁ ଏବଂ ନିର୍ବାଚନ ହେବା ସମୟରେ ଏବଂ ନିର୍ବାଚନର ରେଜଲ୍ଟ ବା ନିର୍ବାଚନର ଫଳାଫଳ କ'ଣ ହେବ, ତାହା ଉପରେ ସମସ୍ତ ନଜର ରହିବ। ତଥାପି ବାରମ୍ବାର ଇଏ ଯେଉଁ ରାଜ୍ୟରେ ଗୋଟେ ପ୍ରକାର ରାଜନୀତି ଦେଖିବାକୁ ମିଳୁଛି, ଇଏ ବିରୋଧୀ ଦୁଇ ବିରୋଧୀଙ୍କ ନୂଆ ସମୀକରଣ ଏବଂ ଶାସକଙ୍କର ଇଏ ଯେଉଁ ଗୋଟେ ପ୍ରକାର କନଫିଡେନ୍ସ ସାମ୍ନାକୁ ଆସୁଛି, ତାହା କୋଉଠି ନା କୋଉଠି ସମସ୍ତଙ୍କ ମନରେ ରାଜ୍ୟସଭା ନିର୍ବାଚନକୁ ନେଇ ରୋଚକ ପରିସ୍ଥିତି ଆଣିଛି। ତେବେ ଇଏ ତ ଗଲା ସମ୍ପୂର୍ଣ୍ଣ ତଥ୍ୟ। ଏବେ ରାଜ୍ୟସଭା ନିର୍ବାଚନ ବା ରାଜ୍ୟସଭା ଗଣିତ, ଏବେ କେଉଁ ଦଳର ବିଧାୟକ ଘୋଡ଼ା ସାଜିବେ ଏବଂ କେଉଁ ଦଳର ବିଧାୟକ କେଉଁଠାରୁ ମିଶାଣ, କେଉଁଠାରୁ ଫେଡ଼ାଣ ହେବେ ଏବଂ କେଉଁ ଜାଗାରେ ମିଶ୍ରିତ ହେବେ ବା ମିଶାଣ ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ରହୁଛୁ, ନମସ୍କାର।